अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ କରୁଛୁ ଭାଗ୍ୟ?
କୁହନ୍ତୁ ଭାଗ୍ୟ, ମୁଁ ବୋଧେ ଆପଣଙ୍କୁ କ'ଣ ପଚାରୁଛି?
ସେଇଥିପାଇଁ ତ ଅଟକେଇ ଦେଲି ତମକୁ। ତମେ ଠିକ୍ ଅଛ ତ? ଥରେ ତାଙ୍କ ହାତକୁ ଭଲସେ ଦେଖ। ତମେ ଜବରଦସ୍ତି ତାଙ୍କୁ ଶଙ୍ଖା ପିନ୍ଧୁଥିଲ, ସେଇଥିପାଇଁ ତାଙ୍କ ହାତ କେମିତି ରେଡ୍ ପଡ଼ିଯାଇଛି ଦେଖ।
Rekha, I am really sorry.
It's okay.
ତମ ପାଇଁ ସେ କେତେ କଷ୍ଟ ପାଉଥିଲେ, ହେଲେ ପଦେ ବି ସେ କିଛି ନ କହି ବାସ୍ ଚୁପ୍ ହେଇକି ଠିଆ ହେଇଥିଲେ। ଯଦି ତମେ ତାଙ୍କ ପାଇଁ ଟିକେ ହେଲେ ବି କେୟାର କରିଥାନ୍ତ, ତାହେଲେ ତାଙ୍କୁ କଷ୍ଟ ପାଉଥିବାର ଦେଖି ତମେ ନିଜେ ଅଟକି ଯାଇଥାନ୍ତ, ମୋତେ ଅଟକେଇବାକୁ ଆସିବାକୁ ପଡ଼ିନଥାନ୍ତା। ଯଦି ଶଙ୍ଖା ହାତକୁ ଟାଇଟ୍ ହେଉଛି, ତାହେଲେ ତାଙ୍କୁ ପିନ୍ଧିବା ପାଇଁ ଗୋଟେ ଅଲଗା ଶୈଳୀ ଅଛି। ରେଖା, ଯଦି ଶଙ୍ଖାଟା ହାତରେ ପିନ୍ଧିବା ପାଇଁ କଷ୍ଟ ହେଉଛି, ତାହେଲେ ହାତରେ ଟିକେ ସାବୁନ ଲଗେଇଦିଅ, ତାପରେ ଦେଖିବ ସହଜରେ ଶଙ୍ଖାଟା ହାତରେ ପଶିଯିବ। ତମେ ବି ତ ଏକଥା ଜାଣିଛ ନା? ବାସ୍ ବାସ୍, ହେଇଗଲା ହେଇଗଲା, ଆଉ ଟିକେ ଟିକେ। ଯାଅ ରେଖା, ତମେ ଶଙ୍ଖା ପିନ୍ଧିକି ଆସ।
ରେଖା, ମୁଁ ବି ତମ ସାଙ୍ଗରେ ଯିବି କି?
ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମ ପାଇଁ ସେ କେତେ କଷ୍ଟ ପାଉଥିଲେ, ପଦେ ବି ସେ କିଛି ନ କହି ବାସ୍ ଚୁପ୍ ହେଇକି ଠିଆ ହେଇଥିଲେ। ଯଦି ତମେ ତାଙ୍କ ପାଇଁ ଟିକେ ହେଲେ ବି କେୟାର କରିଥାନ୍ତ, ତାହେଲେ ତାଙ୍କୁ କଷ୍ଟ ପାଉଥିବାର ଦେଖି ତମେ ନିଜେ ଅଟକି ଯାଇଥାନ୍ତ, ମୋତେ ଅଟକେଇବାକୁ ଆସିବାକୁ ପଡ଼ିନଥାନ୍ତା।
କାହିଁକି ଭାଗ୍ୟ, କାହିଁକି କାହିଁକି ତମେ ସବୁବେଳେ ମୋ ବିଷୟରେ ଏତେ ଚିନ୍ତା କରୁଛ? ୟା ପଛର କାରଣଟି କ'ଣ? ଏସବୁ ତମେ କ'ଣ କେବଳ ତମ ସାଙ୍ଗ ପାଇଁ କରୁଛ ନା ୟା ପଛରେ ଅନ୍ୟ କିଛି କଥା ଅଛି? ତମେ ମୋ ବିଷୟରେ କ'ଣ ଭାବ ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ତମେ ଯେବେ ବି ମୋ ପାଇଁ ଏତେ ଚିନ୍ତା କର କି ମୋ ଭଲ ମନ୍ଦ କଥା ବୁଝ, ସେତେବେଳେ ମୋ ମନକୁ ବହୁତ ଖୁସି ମିଳେ। ଏମିତି ଲାଗେ ଯେମିତି ଏ ଦୁନିଆରେ କିଏ ଜଣେ ଅଛନ୍ତି ଯିଏକି ସବୁବେଳେ ମୋ ମୁହଁରେ ହସ ଦେଖିବାକୁ ଚାହାନ୍ତି।
ରହିଯାଅ। ତମେ ଠିକ୍ ଅଛ ତ?
ମୋତେ କଷ୍ଟ ପାଇବାର ଦେଖି ମୋଠୁ ଅଧିକ କଷ୍ଟ ତମକୁ ହେଉଥିଲା, ଆଉ ଯୋଉଟାକି ମୁଁ ତମ ଆଖିରେ ବହୁତ ସ୍ପଷ୍ଟ ଭାବରେ ଦେଖିପାରିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।